ବାଲେଶ୍ୱର ବାଲିଆପାଳ ବିଜେଡିରେ ଗୋଷ୍ଠୀ କନ୍ଦଳ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ପିଟାପିଟି ଅଭିଯୋଗ। ବାଲିଆପାଳ ବିଡିଓଙ୍କ କାର୍ଯ୍ୟାଳୟରେ ଗତକାଲି ବାଲିଆପାଳ ପଞ୍ଚାୟତର ସରପଞ୍ଚ ବନଲତା ଦାସଙ୍କର ସ୍ୱାମୀ ହେମନ୍ତ ଦାସ ଏବଂ ସମିତି ସଭ୍ୟ ଝୁନାରାଣୀ ପାତ୍ରଙ୍କ ସ୍ୱାମୀ ରତିକାନ୍ତ ପାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ବାଲିଆପାଳ ପଞ୍ଚାୟତ ସମିତିର କିଛି କାର୍ଯ୍ୟକୁ ନେଇ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ମଧ୍ୟରେ ପୂର୍ବରୁ ବିବାଦ ରହିଥିଲା। ଏହାର ସମାଧାନ ପାଇଁ ବିଡିଓ ଉଭୟଙ୍କୁ ବ୍ଲକ କାର୍ଯ୍ୟାଳୟକୁ ଡାକି ଆଲୋଚନା କରିବା ବେଳେ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ହେମନ୍ତ ଦାସ ସମିତି ସଭ୍ୟଙ୍କ ସ୍ୱାମୀ ରତିକାନ୍ତଙ୍କୁ ଚେୟାରରେ ଆକ୍ରମଣ କରିଥିଲେ। ପରେ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅନ୍ୟପଟେ ହେମନ୍ତ ଦାସ ମଧ୍ୟ ଗୁରୁତର ଭାବରେ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଉଭୟଙ୍କ ପକ୍ଷରୁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ହେମନ୍ତ ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ ଫଟିକିନା ଚେୟାର ଉଠିକି ମୋ ମଥା ଫଟେଇ ଦେଇଛି, ଟିକେ ଫୁଲିଛି। ମୋ ହାତର ଚାବି କାଠିରେ ଇଏ କରି ମୋ ହାତଟା ଭାଙ୍ଗି ଯାଇଛି। ଆଉ ଏଇପରି ଚାବି କାଠିର ମାଡ଼ ହେଇଛି। ଯେଉଁ ରବି ଅଣ୍ଡିଆ, ଦୀପୁ ନନା ସମସ୍ତେ ବସିଛନ୍ତି, କେହି ଦେଖୁ ମାନେ କିଛି ଛଡ଼ିବା ପାଇଁ ନାହିଁ। ତେଣୁ ମୋତେ ଗୋଟେ ନ୍ୟାୟ କିଛି ମିଳୁ।
ରତିକାନ୍ତ ପାତ୍ର ଯେହେତୁ ପଞ୍ଚାୟତର ସଦସ୍ୟଙ୍କ ପ୍ରତିନିଧି, ସେ ଆକ୍ରୋଶମୂଳକ ଗୋଟେ ରାଗ ରଖି, ଯେହେତୁ ତାଙ୍କର ଆଗରୁ କେଉଁ ପ୍ରକାରର ଗୋଟେ ରାଜନୈତିକ ରାଗ ରଖି ମୋତେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଯେହେତୁ ମୋର ଅବସ୍ଥା ଶୋଚନୀୟ,